ଦେଖ କେମିତି ମାନେ ଅଲଗା ପ୍ରକାର। ଆରେ ବାପରେ ବାପ, ଉ ଭାଇ ସାହେବ, R15 ନା ଏଟା ନିଞ୍ଜା ଗାଡ଼ି ନା R15? ଇରେ ବାପରେ ବାପ, କଙ୍ଗାରୁ ଏଣ୍ଟ୍ରି କଲେ। ଆରେ ତ ଯେତେବେଳେ ଛୋଟ ହେଇଥିଲେ ସାନ ବୋଉ ତାଙ୍କୁ ମାନେ ଗୋଟେ ସରେଇରେ କ୍ଷୀର ଆଉ ତାଙ୍କୁ ବିସ୍କୁଟ ନେଇ ଦିଅନ୍ତି ନା?
ହଁ, ଆମର କୁକୁର ଛୁଆ ବହୁତ ଭଲ।
ବାପ ଟିପୁ, ଆନା ହଉଛି ଟିପୁ। ଟିପୁ ଡାକି ମାନେ ଗାଡି ଉପରୁ ଚଢି ଆସିବ। ବାପରେ ବାପ, ତ ଫାଇନାଲ ଏପଟରେ ତା ମାକୁ ପୁରା ଡରଉଛି ଅଲଗା ପ୍ରକାର। ତା ମା ପୁରା ଡରିକିରି ଛାନିଆ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗର ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କ'ଣ ହେଇଛି ନା, ରାତିରେ ଦେଖ, ରାତିରେ ମୁଁ ଯେତେବେଳେ ଯୁଆଡ଼େ ଟ୍ରାଭେଲ୍ ବ୍ଲଗ୍ କରିବା ପାଇଁ ମୁଁ ସୁଟ୍ କରିବା ପାଇଁ ପଳାଏ, ବଟ୍ ରାତିରେ କ'ଣ ହେଲା, ମୁଁ ରାତିରେ ଯେତେବେଳେ ଫେରେ ନା, ଏମାନେ ତିନି ଜଣ ମୋ ପାଖକୁ ସବୁ ପଳେଇ ଆସନ୍ତି, ମାନେ କ'ଣ ମୋ ପାଇଁ ଆଣିକିରି ଆସିଛୁ ଆଉ ମୋତେ ଦିଅ ଖାଇବା ପାଇଁ। ବଟ୍ ଆଜି ମୁଁ ତାଙ୍କ ପାଇଁ ଆଣି ଯାଇଥିଲି ହେଉଛି ବିସ୍କୁଟ, ମାନେ ଯେଉଁ ଚାହାରେ ଯେଉଁ ବୁଡ଼େଇକିରି ଖାଆନ୍ତି ସେଇ ବିସ୍କୁଟ ଆଣିଛି। ତ ସେଇ ବିସ୍କୁଟ ଦେବ ଆଉ ତାଙ୍କୁ ଖାଇବା ଦେଖିବା ଆଉ କେମିତି ଲାଗୁଛନ୍ତି। ତାକୁ ଡାକିବି, ଦେଖ କେମିତି ଆସିବେ। ଓକେ, ନାଲି ନାଲି, କମ୍ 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 କମ୍। ଦେଖ ସବୁ ଆସିଗଲେ, ଆସିଗଲେ ସବୁ। ଇଚ୍ଛା ତାଙ୍କୁ ଦେଖିବା ଚାଲ। ତ ଫାଇନାଲି ଆସିଯାଇଛନ୍ତି ଗୋଟେ, ଦୁଇଟା, ତିନିଟା। ଜଣୁ ଜଣୁ ସବୁ ଖାଇବାକୁ ଦିଆହବ। ଗୋଟେ, ଦୁଇଟା, ତିନିଟା, ଚାରିଟା, ଧର ଚାରିଟା, ପାଞ୍ଚଟା, ତାକୁ ଦେଖାଅ, ଛଅଟା, ସାତଟା, ଆଠଟା, ନଅଟା। ତ ସମସ୍ତେ ଇଚ୍ଛା ପୁରା ରାଡୁ ମାଡୁ ରାଡୁ ମାଡୁ କରି ଖାଉଛନ୍ତି। ଦେଖ ସମସ୍ତେ ପୁରା ରାଡୁ ମାଡୁ କରି ପୁରା କେମିତି ଖାଉଛନ୍ତି। ବାପରେ, ଦେଖ କେମିତି ସବୁ ରାଡୁ ମାଡୁ କରି ଖାଉଛନ୍ତି। ଆରେ ବାପରେ, ଇଏ ପୁରା ପାଖକୁ ପଳେଇ ଆଇଛି। ଟୁଇଁ, ଇଏ ହଉଛି ସାନ ଟୁଇଁ, ମାନେ ସାନ ଟୁଇଁ ପୁରା ପାଖକୁ ପଳେଇ ଆସୁଛି ମୋ ଉପରେ। ସେ ଆସି ପୁରା ଗେଲ ହେଇ, ମାନେ ବହୁତ ଛୋଟ ଯେତେବେଳେ ଥିଲା ମୁଁ ଗୋଟେ ଭିଡ଼ିଓ ପକେଇଥିଲି, ମାନେ ସେ ମୋ ସାଙ୍ଗରେ ପୁରା ଗେଲ ହେଇ ଆସି, ବଟ୍ ଏବେ ଟିକେ ବହୁତ ବଡ଼ ହେଇଗଲାଣି। ଦେଖ ଇଏ ହେଉଛି ତା ମା, ତାପରେ ଏପଟରେ ହେଉଛି ତା ସାନ, ଇଏ ବି ଗୋଟେ ସାନ ପୁଅ। ଇଏ ପୁଅ ନା ଝିଅ? ନା ନା, ଏଇଟା ପୁଅ। ହେ ସାନ ବୋଉ, ଇଏ ହେଉଛି ତିନି ଜଣ, ଇଏ ଜଣେ ତା ପୁଅ ଆଉ ତା ଝିଅ, ଇଏ ତା ମା ନା?
ହଁ, ଏଇଟା ତା ମା, ସେଟା ତା ଝିଅ, ସେଟା ତା ପୁଅ।
ଆଚ୍ଛା ଆଚ୍ଛା।
କେମିତି ଖାଉ।
ତ ଯେତେବେଳେ ଛୋଟ ହେଇଥିଲେ ସାନ ବୋଉ ତାଙ୍କୁ ମାନେ ଗୋଟେ ସରେଇରେ କ୍ଷୀର ଆଉ ତାଙ୍କୁ ବିସ୍କୁଟ ନେଇ ଦିଅନ୍ତି ନା?
ହଁ, ଆମର କୁକୁର ଛୁଆ ବହୁତ
ବହୁତ ଭଲ ପାଆନ୍ତି କିନ୍ତୁ କୁକୁର ଛୁଆ ମତେ ବି ବହୁତ ଭଲ ଲାଗେ। ଏଇଠି ପୁରା ଖେଳୁଛନ୍ତି, ମତେ ବହୁତ ବଢିଆ ଲାଗେ ନା। ଛୋଟ ଯେତେବେଳେ ଥିଲ ତମେ ଯାଇ ତାକୁ ଦିଅ ନା?
ହଁ, ସବୁବେଳେ ଖାଇବାକୁ ତାକୁ ଦିଏ କୁକୁର ଛୁଆକୁ।
ଆଚ୍ଛା, ଇଏ ବି କୁକୁର ମାନେ ଏଇ ଛୋଟ ପିଲାଙ୍କୁ ମାନେ କୁକୁର ଛୁଆକୁ ବହୁତ ଭଲ ପାଏ ନା?
ଆମ ଘର ପାଖରେ ତ ସବୁବେଳେ ଛୋଟ କୁକୁର ଛୁଆ।
ଆଙ୍କ ଘର କତିକି ହଉଛି ମାନେ ଆଙ୍କ ଘର କତିକି ମାନେ କୁକୁର ଛୁଆ ଯେତେବେଳେ ଆସେ ଆଙ୍କ ଘର ଗୋଟେ କୁକୁର ଛୁଆ ମାନେ ଛାଡିକିରି ଯାଏନି ନା?
ସେ ଯାଆନ୍ତିନି, ବଡ ହେଇକି ପଳାନ୍ତି।
ବଡ ହେଇକି ସାରିଲେ ପଳାନ୍ତି ନା? ସେଇଟା କ'ଣ?
ମସାଜ।
ମସାଜ ଗନ୍ ମାଇଲ ଦେଖିଆ। ଆରେ ବାପରେ, ଦେହରେ ଟିକେ ମାଇଲ।
ମସାଜ କରିଦେ, ମସାଜ।
ଓ ଭାଇ ସାହେବ, ଏଇ ଭାଇ ସାହେବ, ଓ ଭାଇ, ପୁରା ଦିମାଗ ପୁରା ହଲ ଯେତେ ମାରୁଛି ପୁରା ଅଲଗା। ଏଇଠି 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 ଏଇଠି। ଆରେ ବାପରେ, ମାନେ ସଲସଲ ଲାଗୁଛି। ଦେଖ ମସାଜ ଗନ୍ ଗୋଟେ ଆଣିଛି ମାରିବା ପାଇଁ। ମସାଜ ଗନ୍ କେମିତି ଲାଗୁଛି ଦେଖ। ମସାଜ ଗନ୍, ମସାଜ ଗନ୍ ଏଇଠି ଗୋଟେ ସୁଇଚ୍ ଅଛି ତାର। ଗୋଟେ ସୁଇଚ୍ ହେଉଛି ମାରିଲା ବେଳୁ ତାର ପାଞ୍ଚଟା ଖଣ୍ଡ ଫ୍ୟାନ୍ ଅଛି, ଘୁରୁଛନ୍ତି। ଏଇଠି କେତେ? 1, 2, 3, 4, 5, 6, ଛଅଟା ଫ୍ୟାନ୍। ଗୋଟେ ସୁଇଚ୍ ଅନ୍ କଲା ବେଳୁ କେମିତି ଚାଲୁଛି ଦେଖ, ପୁରା ରୋଟେସନ୍ ଏମିତି ଚାଲୁଛି। ବଟ୍ ଇଏ ମସାଜ ଖାଇବ, ଦେଖ ଏଇଟା ମସାଜ ଖାଇବ, ପୁରା ହେଉଛି ମସାଜ ଖାଇବ। ଦେଖ ହାତ ଦେଖାଅ, ବାପରେ ମସାଜ ଖାଇଲା। ନା ନିଅ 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 ନିଅ, ମସାଜ ଖାଅ, ମସାଜ ଖାଅ।
ପେନ୍ ହେଲା ବେଳକୁ, ପେନ୍ ଯେତେବେଳେ ହବ ଆମେ ମସାଜ ଟିକେ କରିଦବା।
ପେନ୍ ଟିକେ ହେଲା ବେଳୁ ମସାଜ ଖାଇଦେଉଛି, ବଢ଼ିଆ ଲାଗୁଛି ଆଉ ନା। ଆରେ ବାପରେ, ତ ଫାଇନାଲି ଆକୁ ମାନେ ବଡି ମସାଜ ଗନ୍ଟା ଭଲ ଲାଗେ କ'ଣ ନା, ଯେତେବେଳେ କୋଉଠି ଗୋଟେ ଟାୟାର୍ଡ ଫାୟାର୍ଡ ହେଇଯାଇଥିବ, ମସାଜ ଗନ୍ଟା ଟିକେ ଖାଇଦେଲେ ବହୁତ ବଢ଼ିଆ ଲାଗେ। ବଟ୍ ଆଉ ଗୋଟେ ଦେଖିବା ଚାଲ କ'ଣ କରୁଛି ଦେଖ। ମାନେ ମସାଜ ଗନ୍ ମାନେ ଯୁଆଡ଼ୁ ଟାୟାର୍ଡ ହେଇକି ଯାଇଥିବ, ଆସିଲା ବେଳୁ ମାରିଦେଲା ବେଳୁ ୱାଓ ବଢ଼ିଆ ଲାଗୁଥିବ। କେତେ ହାତରେ ମାରିଲା ବେଳୁ ବଢ଼ିଆ ଲାଗୁଛି। ସାଙ୍ଗମାନେ, ଆପଣମାନଙ୍କୁ ମସାଜ ଗନ୍ ଯେତେବେଳେ ଖାଅ କେମିତି ଲାଗେ କମେଣ୍ଟ କରିଦେବ। ଆଉ ଗୋଟେ ଜିନିଷ ତ କଥା ରହିଲା, ଆପଣମାନଙ୍କୁ ଛୋଟ ଛୋଟ କୁକୁର ଛୁଆ ମାନେ ପପି ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ ମଧ୍ୟ ନିଶ୍ଚୟ ଜଣେଇଦେବ। କେମିତି ଲାଗେ କମେଣ୍ଟ ମଧ୍ୟ ନିଶ୍ଚୟ ଜଣେଇଦେବେ। ମାନେ ଛୋଟ ଛୋଟ ଡଗ୍ସ ଦେଖ, ଡଗ୍ସ ଆମର କ'ଣ କରୁଛନ୍ତି ଦେଖ, ଖାଇସାରିଲା ପରେ ଆପଣ କ'ଣ କରୁଥିବେ ଦେଖ। ବାପରେ ବାପ, ନାଲି ନାଲି କ'ଣ ହଉଛି ଦେଖ। ଦେଖ ଟିପୁ ଇଚ୍ଛା ସିଟେଇ ଅଛି, କେମିତି ଦୌଡ଼ି ଦୌଡ଼ି ଅଛି। ଟିପୁ କମ୍ here, Tipu Tipu ଦେଖ ଇଚ୍ଛା ଟିପୁକୁ ମୁଁ ଡାକିଲି, ଟିପୁ come here, come here, come here, come here, come here. ବାପରେ, ଆରେ ବାପରେ, ଖତରନାକ ପୁରା ହଉଛି, ମାନେ ଇଏ ହେଇଗଲା ଦେଖ।
ମାନେ ମୁଁ ଦି ଜଣଙ୍କୁ ଡାକିଦେଲି, ଦି ଜଣ ପୁରା ଉଡ଼ିକିରି ଆଇଲେ। ଦେଖ ଦେଖ କେମିତି ପୁରା ଗଣ୍ଡଗୋଳ ଚାଲିଛି, ଦେଖ କେମିତି ମାନେ ଅଲଗା ପ୍ରକାର। ଆରେ ବାପରେ ବାପ, ଯୁଦ୍ଧ ପୁରା ଅଲଗା ପ୍ରକାର। ଦେଖ ଯୁଦ୍ଧରେ କ'ଣ କରୁଛନ୍ତି ଦେଖ। ଆଉ ଦି ଭାଇଙ୍କର ଇଚ୍ଛା କଣ୍ଟେଷ୍ଟ ଯୁଦ୍ଧ ଚାଲିଛି ଆଉ ନା କି ସାନ? ଦି ଭାଇଙ୍କର ପୁରା କଣ୍ଟେଷ୍ଟ ଯୁଦ୍ଧ ଚାଲିଛି। ପଳେଇଲେ ଦେଖ ପୁରା ଗଣ୍ଡଗୋଳ କରିଦେଇ। ତ ଫାଇନାଲି କାଳୁଆଙ୍କୁ ମସାଜ ଗନରେ ଡରଉଛି କୁକୁରମାନଙ୍କୁ ଦେଖ। ଆରେ ବାପରେ ବାପ ବାପରେ, ଏପଟରେ ବିଲେଇ ପଳେଇ ଯାଇଛି, ବିଲେଇକି ବି ଡରେଇଛି।
ବିଲେ ବିଲେ।
ଆରେ ବାପରେ ବାପ। ତ ଫାଇନାଲି ଏପଟରେ ତା ମାକୁ ପୁରା ଡରଉଛି ଅଲଗା ପ୍ରକାର। ଦେଖ ତା ମା ପୁରା ଡରିକିରି ଛାନିଆ। ତ ଫାଇନାଲି ସାଙ୍ଗମାନେ, ଟାଇମିଂ ହେଇଛି 9:37। 9:37ରେ ଆମେ ଅଛେ କାଳୁର ମୋର ଦି ଜଣ ଫ୍ରେଣ୍ଡ, ମାନେ ହେଉଛି ପୁରା ମାନେ କୁକୁର। ମୁଁ ଯେଉଁ ଯାଇଥିଲି ବୁଲାବୁଲି କରିବା ପାଇଁ, ବଟ୍ ତାଙ୍କୁ ଦେଖା କରିନଥିଲି। କୁକୁର ତିନିଟା ଚାରିଟା ଛୋଟ ପିଲାଙ୍କୁ ତାଙ୍କୁ ଦେଖା କଲୁ, ଖାଇବା ପିଇବାକୁ ଦେଲୁ, ବହୁତ ଭଲ ଲାଗିଲା। ଆଉ ତାଙ୍କୁ ବହୁତ ସାରା ବିସ୍କୁଟ ଫିସ୍କୁଟ ଯାହା ବି ଆଣିକିରି ତାଙ୍କୁ ଦିଏ, ବହୁତ ଭଲ ଲାଗେ। ବା ମାରା ହିରୋ କି ଏଣ୍ଟ୍ରି R15। ତ ଫାଇନ୍ ଦେଖ, बाप रे बाप, हमारा हीरो एंट्री मारा। देखो भाई, हीरो एंट्री ମାରିଲେ ଟୋଟାଲି R15 ନା ଏଟା ନିଞ୍ଜା ଗାଡ଼ି ନା R15? ଇରେ ବାପରେ ବାପ, କଙ୍ଗାରୁ ଏଣ୍ଟ୍ରି କଲେ ରେ। ଆରେ ବାପରେ। ତ ଫାଇନାଲି କଙ୍ଗାରୁ ରହିছে, ଚାବିଟା ଆମେ ଅଫ୍ କରିଦେବା। ଚାବିଟା ଟିକେ ଅଫ୍ କରିଦେଲା କଙ୍ଗାରୁଙ୍କର। ବାପରେ, ତ କଙ୍ଗାରୁ ପୁରା ଦେଖ, କଙ୍ଗାରୁ ଗାଡ଼ି ଏଣ୍ଟ୍ରି କଲା।
କଙ୍ଗାରୁ ନୁହଁ, ଓଟ ପକ୍ଷୀ।
ମାନେ ତା ଆଖିଟା ମତେ ବହୁତ ଭଲ ଲାଗେ।
ଆକୁ ଟିକେ ମସାଜ, ଆକୁ ଟିକେ ମସାଜ।
ଦେଖ ଦେଖ ତାର ଆଖିଟା ଯୋଉ ଏଇ ଯୋଉ ପଏଣ୍ଟଟା ନା, ଆଖି ମତେ ବହୁତ ବଢିଆ ଲାଗେ, ବହୁତ ବଢିଆ ଲାଗେ।
ଏଇଟା କେତେ କଣ ପଡୁଛି?
ବଟ୍ ଇଏ ଆମର ହିରୋ ଇଚ୍ଛା ଇଣ୍ଟ୍ରୋଡକ୍ସନ କଲେ କୁଜଙ୍ଗ କଲେଜକୁ ତ ମାରିବେ ଏଣ୍ଟ୍ରି। ଆରେ ବାପରେ ବାପ। ତ ଫାଇନାଲି ଦେଖିବା, ଚାବିଟା ଅନ୍ କରିବା, ଦେଖିବା ପୁରା କେତେ ଇଏରେ ଯାଉ। ଚାବିଟା ଅନ୍ କଲ। बाप रे, R15। अरे बाप रे, खड़ा खड़ा ही होता है 155 हो जाता है।
ହଁ, ଏଇଟା କେତେ କଣ ପଡୁଛି?
ମାନେ ସାଙ୍ଗମାନେ କ'ଣ ହୁଏ ନା ହଉଛି ମାନେ କ'ଣ କହିଲ, ମାନେ ଚାବି ଅନ୍ କଲା ବେଳେ 155। ଏଇ ମାନେ R15 ତ 155 ଏକାଥର ଦେଖେଇ ଦିଏ, ବଟ୍ ଆମର SP 125 ତ ମାନେ ଠିଆ ହେଇ ହେଇ 180 ସ୍ପିଡ୍, 180 ନୁହଁ 188 ସ୍ପିଡ୍।
ଅଣ୍ଡା ପଇସା ଦଣ୍ଡେଇ ମାରେ ଦେଖ ବଡ଼ ହବା
ଆର ଦେଖ କେମିତି କେତେ ସ୍ପିଡ୍ ହୁଏ। ହିରୋ ଏଣ୍ଟ୍ରି ମାରି ସାରିଲା ପରେ ହିରୋରୁ ଦେଖିବା କ'ଣ କହୁଛି।
ୱାରେଣ୍ଟି।
ହିରୋ ଆମର ପୁରା ଏଣ୍ଟ୍ରି କରିଛି R15 ଆଣି। ବଟ୍ R15ର କଲରଟା ପୁରା ମୋତେ ବହୁତ ଭଲ ଲାଗୁଛି, ବ୍ଲାକ୍ ଆଣ୍ଡ ସାଇନ୍ ନା ଟୁଲୁ? ବ୍ଲାକ୍ କଲରଟା ତ ଭଲ ଲାଗେନି? ତାର ହଉଛି ନିଞ୍ଜା ଲାଇଟ୍ ଜଳେଇ ଦେଇଛି, ଦେଖ କେମିତି ପୁରା ଜଳୁଛି। ନିଞ୍ଜା R15 କା ଲାଇଟ୍ ପୁରା ଧକ ଧକ କରୁଛି। ଆଉ ଲାଇଟ୍ ବନ୍ଦ କରିଦିଅ, ଲାଇଟ୍ ବନ୍ଦ କରିଦିଅ, ଲାଇଟ୍ ବନ୍ଦ କରିଦିଅ। ଆଉ ଗୋଟେ ଜିନିଷ କ'ଣ ନା R15 ଏଇ ଗାଡ଼ି ଗୋଟେ ତୁମେ ଆଉ ଗୋଟେ ଜିନିଷ କ'ଣ ନା R15 ଯେ ଗାଡ଼ି ଯାହା ହାତରେ ପଡ଼େ ସେ କ'ଣ କରେ କହିଲୁ?
ଷ୍ଟାଇଲ ମାରିବାକୁ ଭଲ, ହେଲେ ଅଦେଖା ଚଲେଇଲେ ଗଲା।
ହଁ, ଏଇ ଦେଖ ତ ଆଷ୍ଟ୍ରୋନୋଟ ଜଳିଲା, ଆଷ୍ଟ୍ରୋନୋଟ, ଆଷ୍ଟ୍ରୋନୋଟ।
ନିଜ ଗାଡ଼ି ଆସୁନୁ।
ଆରେ ବାପରେ, ନିଞ୍ଜାର ଇଏ ଦେଖ ଟୁଆଁ। ଏଇଟା କ'ଣ ଡୋରିମନ? ଡୋରିମନ ନା ପୋକିମନ ଆମର ଆପଣମାନେ କମେଣ୍ଟ କରିଦେବେ।
ନାରୁଟୋ।
ନାରୋଟୋ,
ନାରୁଟୋ।
ନାରୋଟୋ କହିଲେନି, ନାରୋଟୋ ନା ଡୋରିମନ ପୋକିମନ ଆପଣମାନେ କମେଣ୍ଟ କରିଦେବେ ନିଶ୍ଚୟରେ।
ଲେଖା ହେଇଛି ତ।
ଦେଖ R15 ତ ଚଲେଇବାଟା ବହୁତ ଇଜି, ବଟ୍ କିନ୍ତୁ ଆ ଦେହରେ ପ୍ରୋବ୍ଲେମଟା କ'ଣ ହୁଏ ଟୁମା?
ନାରୁଟୋ, ହଁ।
ଟିକେ ଅଥଡ଼ା ମଥଡ଼ା ହେଲେ ଘୁଷୁରିବ ଆଉ।
ଘୁଷୁରିଆ ମାନେ ଯିଏ ଖାଲି
ଚଞ୍ଚା ଚଞ୍ଚା ଖାଲି।
ଚଞ୍ଚା କହିଲେ
ଖାଲି କ'ଣ, ଖାଲି କ'ଣ?
ଖାଲି ଚଞ୍ଚା ଷ୍ଟିଚ୍ ପଡ଼ିବ।
ଆରେ ବାପରେ ବାପ। ବଟ୍ ଗୋଟେ ଜିନିଷ କ'ଣ ନା ପଛରେ ଯିଏ ବସି ନଥିବ ମାନେ ପୁରା ହଉଛି ସିଂହାସନରେ ଯାଇ ବସିଲା ଭଳିଆ ଲାଗିବ ନା? ହଁ।
ହଁ ବା।
କିଛି ନାହିଁ, ମେଡିକାଲ ତ ପଡ଼ିଥିବ ଖାଲି ଚଞ୍ଚା ଷ୍ଟିଚ୍। ମେଡିକାଲ ତ ପଡ଼ିଥିବ ଖାଲି ଚଞ୍ଚା ଷ୍ଟିଚ୍ ପଡ଼ିଥିବ। ଖାଲି ଷ୍ଟିଚ୍ ଗଣିବାକୁ ପଡ଼ିବନି, ନିଜେ ଦେଖିଲେ ଜାଣିପାରିବ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି, ଟାଟା ବାବାଏ, ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ନା କ'ଣ କହୁଛୁ? ହଁ।
ନେକ୍ସଟ।